ଏବେ ଆମେ ବାହାରିଲୁ ଆଉ ମୋ ପୁଅ ଶାଶୁ ତଳକୁ ପଳେଇଲେଣି, ଗାଡ଼ି ଆସିଲାଣି। ଆଉ ଆପଣମାନେ ଯଦି ମୋ ପୂର୍ବ ଭିଡ଼ିଓ ବ୍ଲଗ୍ ମୋତେ ଦେଖୁଥିବେ, ଜାଣିଥିବେ ସଦାବେଳେ ମୁଁ ଲେଟ୍ ଆଉ ମୁଁ କିଛି ବି ଆପଣଙ୍କ ସହିତ ସେୟାର କରିପାରୁନି ଏବେ ଯେ ମୁଁ କ'ଣ। ଏଇଟା ଦେଖନ୍ତୁ, ମୁଁ ଶାଢ଼ୀ ପିନ୍ଧିଛି। ଆଉ ତ ଗାଁକୁ ଯେହେତୁ ଯାଉଛି, ଟିକେ ସଜବାଜ ହେଇକି ଯାଉଛୁ। ଆଉ ଆଜି ଆମର ଗାଁରେ ପୂଜା ହେବ। ଆଉ ସେଠି ଆପଣ ମାନେ ମୁଁ ବହୁତ ଖୁସି ଯେ you never know what happen next। ତ ଆପଣ ଜାଣିନାହାନ୍ତି ଯେ ଆଗକୁ କ'ଣ ହେବ। ତ ମୁଁ ଭାବିନଥିଲି ଯେ ଆଜି ଆମେ ଗାଁକୁ ଯିବୁ ବୋଲି। ତ ବୋଉଙ୍କର ଆଜି ଓଷା, ବାପା ବି ଓଷା କରିଛନ୍ତି ଜନ୍ମାଷ୍ଟମୀ, ମାନେ ଆମେ ଯେଉଁଟା ପାଳନ କରୁ ବୈଷ୍ଣବ ଧର୍ମରେ, ଆଜି ଜନ୍ମାଷ୍ଟମୀ ଆମ ଘରେ ଆଜି ପାଳନ ହୁଏ। ତ ଏବେ ଯାଉଛୁ ବୋଉଙ୍କୁ ନେଇକି ଗାଁକୁ। ଆଉ ନନାଙ୍କର ବି କାଲି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ତ ସେଥିପାଇଁକା ତାଙ୍କୁ ବି ଟିକେ ଦେଖିବାକୁ ହେବ ଆଉ ଗାଁ ବି ବୁଲା ହେବ। ଆଉ ମୁଁ ତ ଗାଁକୁ ଗଲା ଅଲୱେଜ୍ ଏକ୍ସାଇଟେଡ଼। ଆଉ ଆଜି ଫୁଲ୍ ମସ୍ତି ହେବ ରାସ୍ତାରେ, ବହୁତ ସାରା ଟିକଟକ୍ ବନେଇବି, ବଢ଼ିଆ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଆଉ ବାଟରେ ଯାହା ଦହିବରା ଆଳୁଦମ ନିଶ୍ଚୟ ଖାଇବୁ, କାରଣ ମୁଁ କିଛି ବି ଏପର୍ଯ୍ୟନ୍ତ ଖାଇନି। ଆଉ ଗାଁକୁ ଗଲେ ନାନୀ ରୋଷେଇ କରିଥିବେ, ଆମେ ଖାଇବୁ। ତ ଚାଲନ୍ତୁ ଯିବା ମୋ ଶାଶୁ ଘରକୁ ମୋ ସାଙ୍ଗରେ, ଚାଲନ୍ତୁ।
ତ ଏଇଠି ମୁଁ ଦହିବରା ଆଳୁଦମ ଖାଉଛି, କାରଣ ଘରେ କିଛି ଖାଇକି ଆସିନି, ବହୁତ ଲେଟ୍ ହେଇଗଲା ବାହାରୁ ବାହାରୁକା। ଆଉ ଏଇଠି ଆମେ ଆଉ ଥରେ ବି ଦହିବରା ଖାଇକି ଯାଇଥିଲୁ, ଆମ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ। ଆଉ ବହୁତ ଟେଷ୍ଟି ଦହିବରା ଥିଲା ଆଉ ଭଲ ଲାଗିଲା ଖାଇକି। ଆମେ ଏବେ ଘର ପାଖାପାଖି ହେଇଗଲୁଣି ଆଉ ଆମେ କଣ୍ଟିଲ କ୍ରସ୍ କରିସାରିଲୁଣି। ଏଇଟା ହେଉଛି ଶୁଳିଆ ପାହାଡ଼ ରାସ୍ତାଟା। ଆଉ ଏଇଠୁ ଆମେ ଗାଁକୁ ରାଇଟ୍ ସାଇଡ଼୍ରେ ଗଲେ ଆମ ଗାଁ ପଡ଼ିବ ବେଣାଗାଡ଼ିଆ। ଆଉ ତ ଆମର ତ ଗାଁ ପଟେ ବହୁତ ପାହାଡ଼ ଜଙ୍ଗଲ। ଆଉ ଏବେ ଯେହେତୁ ବର୍ଷା ସିଜିନ୍ ଆଉ ସବୁ ବିଲରେ ଏବେ ଧାନ ରୁଆ ହେଇଛି, ଧାନ ରୋଇବା ସମୟ ଏଇଟା। ଆଉ ଦେଖନ୍ତୁ ସବୁ ବିଲରେ ପୁରା ଗ୍ରିନେରୀ ଆଉ ଧାନ ସବୁ ବିଲରେ ଅଛି। ଧାନ ଏବେ ରୁଆ ସମୟଟା, କାରଣ ବର୍ଷା ଦିନେ ହିଁ ଧାନ ରୁଆ ହୁଏ। ଆଉ ଦେଖନ୍ତୁ ଦୁଇପଟେ କେମିତି ଗଛ, ଆମ୍ବ ଗଛ ଏସବୁ ଖଣ୍ଡପଡ଼ା ରାଜା ଲଗେଇଥିଲେ ରାସ୍ତା ସାଇଡ଼୍ରେ। ଆଉ ବହୁତ ଜାଗାରେ ରାସ୍ତା ୱାଇଡ଼୍ ହେବାରୁ ଏଇ ଗଛ ସବୁ କଟିଗଲାଣି, ବଟ୍ ଆମ ଗାଁ ପାଖାପାଖି ରାସ୍ତାରେ ଅଳ୍ପ ବହୁତ ଗଛ ଅଛି, ଆମ୍ବ ଗଛ ଗୁଡ଼ା ସବୁ। ଇଏ ହେଉଛନ୍ତି ମୋ ପିଇ ଶାଶୁ ଆଉ ଇଏ ଶାଶୁ ଆସିକି ଏବେ ବସିଛନ୍ତି। ପିଇ ଶାଶୁ ଆସିଥିଲେ ଘରକୁ ଅପା, ଆଉ ଜାଣିଲେ ଯେମିତି ଆମେ ଭୁବନେଶ୍ୱରରୁ ଆସୁଛୁ, ତ ଆମକୁ ୱେଟ୍ କରିକି ଅପେକ୍ଷା କରିଛନ୍ତି। ଆଉ ଅପାଙ୍କୁ ଦେଖିବାକୁ ଖୁସି ଲାଗିଲା, ବହୁତ ଦିନ ପରେ ଦେଖା ହେଲା। ସିଏ ନନାଙ୍କର ଆକ୍ସିଡେଣ୍ଟ କଥା ଶୁଣିକି ଆସିଥିଲେ ନନାଙ୍କୁ ଦେଖା କରିବାକୁ। ଏବେ ଆମେ ଖାଇବାକୁ ବସିଗଲୁ ଆଉ ଅପା ବି ଆମ ସହିତ ଖାଉଛନ୍ତି ଏବେ। ଆଉ ଦେଖନ୍ତୁ, ପୁରା ଦେଶୀ ପଖାଳ ଭାତ, ଭଜା ଆଉ ଭେଣ୍ଡି ଆଳୁ ଟମାଟୋ ଚକଟା। ତ ଏବେ ଆମେ ଖାଇବୁ, ନାନୀ ଏଇଠି ଖାଇବେ।
ହଁ, ଦେଖନ୍ତୁ କେତେ ଜୋରରେ ବର୍ଷା ପକଉଛି। ଏଇଟା ମୋ ଘର ଝରକାରୁ ବାହାର ଏମିତି ଦେଖାଯାଏ। ପାଳ ଗଦା ଆଉ ଚାଳ ଘର ତ ଆପଣମାନଙ୍କ ପାଇଁ ସ୍ୱପ୍ନ ଥିବ ଭୁବନେଶ୍ୱରରେ, ତ ଦେଖିଦିଅନ୍ତୁ ଚାଳ ଘର। ଏଇଟା ଗୋଟେ ଗୁହାଳ ଘର ଜଣଙ୍କର, ଆଉ ସେପଟେ ଗୋଟେ ପାଳ ଗଦା ଅଛି। ଆଉ ଏବେ ମୋ ରୁମ୍ରେ ଲାଇନ୍ କଟିଯାଇଛି, ନହେଲେ ମୁଁ ଆପଣଙ୍କୁ ମୋ ରୁମ୍ର ଦେଖେଇଥାନ୍ତି ଭ୍ୟୁ। ଜୋରରେ ବର୍ଷା ପକାଉଛି ବାହାରେ ଆଉ ମୁଁ ମୋ ରୁମ୍ରେ ବସିଛି ଏବେ। ଆଉ ଯାଉଛି ନାନୀଙ୍କ ସହିତ ଟିକେ କଥା ହେବି। ଆଉ ଆମେ ତ ଆସି ଖାଇସାରିଲୁଣି, ବସିଛୁ। ଆଉ ସନ୍ଧ୍ୟାବେଳେ ଯାହା ପୂଜା ହେବ। ଆଉ ବହୁତ ଜୋରରେ ବର୍ଷା ପକାଉଛି ଆଜି, ଦିନ ହେଲା କୃଷ୍ଣଙ୍କ ଜନ୍ମଦିନ ନା, ସେଇଥିପାଇଁକା ଜୋରରେ ବର୍ଷା ପକାଉଛି। ଆଉ ମୁଁ ଜାଣିପାରୁନି ଯେ ମୁଁ ଯାହା କହୁଛି ଆପଣମାନଙ୍କୁ ଶୁଭିବ କି ନାହିଁ, କାରଣ ବହୁତ ସାରା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହେଉଛି ବର୍ଷାର। ଆଉ ମୁଁ ଏବେ ଗାଁକୁ ଆସିସାରିଲିଣି, ମୁଣ୍ଡ ଟିକେ କୁଣ୍ଡେଇ ଦେଇଛି। ଆଉ ଗାଁକୁ ଆସିଲା ମାନେ କଟକ ଶାଢ଼ୀ ଆଉ ମୁଣ୍ଡରେ ଲୁଗା ଦିଆହେବ ନିଶ୍ଚୟ ଶାଶୁଘର। ଆଉ କ'ଣ ଏତିକି। ଆଉ ସନ୍ଧ୍ୟାବେଳେ ଯାହା ପୂଜା ହେବ ମୁଁ ଦେଖେଇବି ଆପଣମାନଙ୍କୁ। ଯେ ଟିକେ ରେଷ୍ଟ ନେଇଯିବି, ବହୁତ ଟାୟାର୍ଡ଼ ଲାଗିଲାଣି, ଶୋଇକି ଉଠିକି ଆସିଛି।
ହେଉଛି ଆମ ନନାଙ୍କର ପାଉରୁଟି ଫ୍ୟାକ୍ଟ୍ରି। ଆଉ ଦେଖନ୍ତୁ, ମୋ ପୁଅ ସେଇଠି ଆସିକି ତାକୁ ମଜା ଲାଗୁଛି ଏଇସବୁ କାମ କରିବାକୁ, ତ ବ୍ରେଡ଼୍ କାଟୁଛି ଛୁରୀରେ। ଆଉ ଏଇଟା ସବୁ ବ୍ରେଡ଼୍ ଭିତରେ କ୍ରିମ୍ ଦିଆହେବ, କ୍ରିମ୍ ବନ୍ ଏଇଟା ସବୁ। ଆଉ ସେ ବସିକି କାଟୁଛି, ତାକୁ ଖୁସି ଲାଗୁଛି ଏସବୁ ଜିନିଷ କରିବାକୁ ଗାଁକୁ ଆସିକି। ଆଉ ଏଇଟା ଆମ ଦେଢ଼ଶୁରଙ୍କର ଫ୍ୟାକ୍ଟ୍ରି। ଆଉ ଏଇଠି ଦେଶୀ ମାନେ ପୁରା ଓଭନ୍, ମାନେ ମାଟିର ଓଭନ୍ରେ ବ୍ରେଡ଼୍ ହୁଏ, ଇଲେକ୍ଟ୍ରିକ୍ ଓଭନ୍ ନୁହେଁ। ଆଉ ମାଟିର ଓଭନ୍ର ବ୍ରେଡ଼୍ର ଟେଷ୍ଟ ପୁରା ଅଲଗା, ଏଇଟା ପୁରା ହ୍ୟାଣ୍ଡମେଡ଼୍। ଆଉ ବ୍ରେଡ଼୍, କେକ୍ ଆଉ ସବୁ ବ୍ରେଡ଼୍ ଆଉ କେକ୍ର ଭେରାଇଟି ସବୁ ଏଇଠି ହୁଏ। ଆଉ ସବୁ ହୋମମେଡ଼୍ ଆଉ ହାତରେ ସବୁ ତିଆରି। ଏଠି କିଛି ମେସିନ୍ର ୟୁଜ୍ ହୁଏନି, ବହୁତ ସାରା ବହୁତ କମ୍ ମେସିନ୍ର ୟୁଜ୍ ହୁଏ। ଆଉ ଏଇଟା ସବୁ କେକ୍ର ବ୍ୟାଟର୍ ଥୁଆ ହେଇଛି ଓଭନ୍ ଭିତରକୁ ଯିବା ପାଇଁ। ଏଇଟା ହେଉଛି ନନାଙ୍କର ମାଟିର ଓଭନ୍। ଏମିତି ମାଟିର ଓଭନ୍ ଭିତରେ ଏମିତି ସବୁ ଭିତରକୁ କେକ୍ ସବୁ ଦିଆଯାଏ ଭିତରକୁ।
ସାଇଡ଼୍ରେ ଗୋଟେ ଜାଗାରେ ନିଆଁ ରଡ଼ ସବୁ ଥୁଆ ହେଇଛି, ଯେଉଁଟାକି ଗରମ କରିବ ଓଭନକୁ, ଆଉ ଓଭନର ଡୋର୍ କ୍ଲୋଜ୍ ହେଇଗଲେ ଭିତରେ ସିଏ ହେବ। ସବୁ ବ୍ରେଡ଼୍ ସବୁ ପ୍ୟାକ୍ ହେଇକି ଥୁଆ ହେଇଛି। ଆଉ ସବୁ କାଲି ସକାଳେ ସବୁ ଆସିବେ ଭେଣ୍ଡର ମାନେ, ସବୁ ନେବେ। ବ୍ରେଡ଼୍, କେକ୍ ସବୁ ରେଡ଼ି ହେଇଯାଇଛି। ବା ଏଠି ପୂଜା କରୁଛନ୍ତି, ଜନ୍ମାଷ୍ଟମୀ ପୂଜା। ବଟ୍ ଯେତେ ଜାକଜମକରେ ଆମର ଜନ୍ମାଷ୍ଟମୀ ହୁଏ, ତ ଏ ବର୍ଷ ଏତେ ଭଲସେ ସେଲିବ୍ରେଟ୍ ହେଇପାରିଲାନି ଆଉ କିଛିଟା ପ୍ରୋବ୍ଲେମ୍ ରହିଗଲା। ତ ଖାଲି ଫଳରେ ବାପା ପୂଜା କରିଦେଲେ। ଆଉ ଏଠି ଠାକୁର ଆମର ନୂଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ଠାକୁର ଘର ଏଇଟା ହେଉଛି ଆମ ଠାକୁର ଘର। ବାପା ଏଠି ଭାଗବତ ପଢ଼ୁଛନ୍ତି। ଆଉ ଦେଖନ୍ତୁ, ଏଠି ନୀଳମାଧବଙ୍କର ଗୋଟେ ଫଟୋ ଅଛି, ରାଧାକୃଷ୍ଣଙ୍କର ଫଟୋ ଅଛି ଗୋଟେ, ଆଉ ଗଣେଶ, ଆଉ ସବୁ ଠାକୁର ଅଛନ୍ତି। ବାପା ଏଠି ବସିକି ଭାଗବତ ପାଠ ପଢ଼ୁଛନ୍ତି। ଆଉ ଏଇଟା ଆମର ଠାକୁର ଘର। ଏଠି କୃଷ୍ଣ ଆଉ ଚୈତନ୍ୟ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଶାଳଗ୍ରାମ, ଆଣ୍ଠୁଆ ଗୋପାଳ, ସବୁ ଠାକୁର ବାପା ରଖିଛନ୍ତି। ଆଉ ସିଏ ହିଁ ଠାକୁର ପୂଜା କରନ୍ତି ସକାଳେ ସଞ୍ଜବେଳେ। ମୁଁ ଆମର ଫ୍ୟାକ୍ଟ୍ରିର ବ୍ରେଡ଼ରେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ବନାଉଛି। ଆଉ ବ୍ରେଡ଼କୁ ମୁଁ ରିଫାଇନ୍ ତେଲରେ ଦୁଇ ପଟ ଭଲସେ ସେକି ସେକି ନେଇଛି ଆଉ ଆଳୁ କଷା କରିକି ଭିତରେ ଦେଇଛି ଟମାଟୋ ସସ୍ ଦେଇକି। ଆଉ ଏଠି ନାନୀ ପରିବା କରୁଛନ୍ତି ରାତିର ରୋଷେଇ ପାଇଁ, ଡାଲମା ହେବ ଆଜି ଆମର। ମୁଁ ଏଠି ରୁଟି ବନାଉଛି। ରୁଟି ଆଉ ସନ୍ତୁଳା ରାତିରେ ଆମର ଆଜି ହେଲା। ଆଉ ବାପାଙ୍କ ବୋଉଙ୍କ ପାଇଁ ହେଇଛି ଇଏ କ୍ଷୀରି ହେଇଛି, ଶାଗୁ କ୍ଷୀରି ହେଇଛି। ଆମ ପାଇଁ ସନ୍ତୁଳା ହେଇଛି। ଆଉ ସନ୍ତୁଳା ଫୁଟିବା ପାଇଁ ଏଠି ମୁଁ ପିଆଜ ଆଉ ରସୁଣ ଛେଚିକି ରଖିଛି। ଆଉ ଏବେ ରୁଟି ମୁଁ ସେକୁଛି। ଆଉ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି, ଆଉ ଲାଇକ୍ ବି କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁନି। ସବସ୍କ୍ରାଇବ୍ କରିବାଟା ହେଉଛି ବହୁତ ହି ଫ୍ରି। ଆଉ ଯଦି କ'ଣ କିଛି ଭୁଲ ରହିଯାଉଛି ଯଦି, ମୋତେ ପ୍ଲିଜ୍ କୁହନ୍ତୁ। ଆଉ ସବସ୍କ୍ରାଇବ୍ କରିକି ପ୍ଲିଜ୍ ଅନସବସ୍କ୍ରାଇବ୍ କରନ୍ତୁ ନାହିଁ। ଆଉ thank you for watching my video.